ଗାଁରେ ଗୃହପାଳିତ ପଶୁଙ୍କ ଚାଲିଛି ଟୀକାକରଣ। ସେପଟେ କର୍ଲାପାଟ ଅଭୟାରଣ୍ୟ ତଥା ଆଖପାଖ ଅଞ୍ଚଳରେ ଥିବା ଜଳ ଉତ୍ସଗୁଡ଼ିକୁ ମଧ୍ୟ ବିଶୋଧନ କରାଯାଉଛି। କର୍ଲାପାଟ ଅଭୟାରଣ୍ୟରେ ହାତୀ ମଡ଼କ ପରେ ଏଭଳି ବିଭିନ୍ନ ପଦକ୍ଷେପ ନେଉଛି ବନ ବିଭାଗ। ସେପଟେ ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ଚଳିତ ମାସ 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ କର୍ଲାପାଟ ଅଭୟାରଣ୍ୟ ଗସ୍ତ କରିବ କେନ୍ଦ୍ରୀୟ ଟିମ୍। ପାଶ୍ଚରେଲା ମଲ୍ଟୋସିଡା ବ୍ୟାକ୍ଟେରିଆ ଦ୍ୱାରା ସଂକ୍ରମିତ ହୋଇ ହାତୀ ମରିଥିବା ସ୍ପଷ୍ଟ ହୋଇଛି। କିନ୍ତୁ ଏହା କିଭଳି ହାତୀଙ୍କ ଦେହକୁ ଆସିଲା ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ। କେନ୍ଦ୍ରୀୟ ଟିମ୍ ଏହି ପ୍ରଶ୍ନର ସମାଧାନ କରିବା ଉପରେ ଅନୁଧ୍ୟାନ କରିବ ବୋଲି ଜଣାପଡ଼ିଛି।
ଚାରିଜଣିଆ ଟିମ୍ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ଆମେ ରିକ୍ୱେଷ୍ଟ କରିଥିଲୁ ଗୋଟେ ଟିମ୍ ପଠେଇବାକୁ, ସେ ପଠଉଛନ୍ତି ଆମର ମିନିଷ୍ଟ୍ରି। ଆଉ ସେ ଅଞ୍ଚଳରେ ଅନ୍ୟ ଯୋଉ ହର୍ଡ ଅଛି ତାଙ୍କୁ ଜାଗା ଯାଇଛି, ସେ ଯେମିତି ସେ ଏରିଆକୁ, ଯୋଉ ଏରିଆରେ ଏଇଟା ଘଟଣାଟା ହେଲା ସେ ଏରିଆକୁ ଯେମିତି ସେ ନ ଯାଆନ୍ତୁ, ସେଇଟା ଷ୍ଟାଫ ମାନେ ତାକୁ ଜଗୁଛନ୍ତି।
ସବୁ ମେମ୍ବର୍ସ ମାନେ ଆସିବେ, ଯାହା ଆମ ପାଖରେ ତଥ୍ୟ ଅଛି ସେ ତଥ୍ୟକୁ ଉପସ୍ଥାପନ କରାଯିବ। ମେମ୍ବର୍ସ ମାନେ ବିଭିନ୍ନ ଆଙ୍ଗେଲ ଚିନ୍ତା କରିବେ, ଯେକୌଣସି ରୋଗ ହେଲେ ରୋଗଟା କାହିଁକି ହୁଏ, କେମିତି ରୋଗଟା ବ୍ୟାପିଲା, କ'ଣ ହେଲେ ବ୍ୟାପିବନି ବା ଆଉ ଭବିଷ୍ୟତରେ ରୋଗଟା ନହେବ, ଏଇ ଦିଗ ଚିନ୍ତା କରା ସବୁବେଳେ ରୋଗ ପାଇଁ।
କର୍ଲାପାଟ ଜଙ୍ଗଲରେ 3ଟି ହାତୀ ଗୋଷ୍ଠୀ ମଧ୍ୟରୁ ଗୋଟିଏ ଗୋଷ୍ଠୀ ସଂକ୍ରମିତ ହୋଇଛି। ଏହି ଗୋଷ୍ଠୀର 8ଟି ହାତୀଙ୍କ ମଧ୍ୟରୁ 6ଟି ହାତୀଙ୍କ ମୃତ୍ୟୁ ହୋଇସାରିଲାଣି। ବଞ୍ଚିଥିବା 2ଟି ହାତୀ କିଭଳି ଅନ୍ୟ ହାତୀଙ୍କ ସଂସ୍ପର୍ଶରେ ନ ଆସିବେ ତା ଉପରେ ନଜର ରଖିଛି ବନ ବିଭାଗ। କଦଳୀ ଭିତରେ ଆଣ୍ଟିବାୟୋଟିକ୍ ଦେଇ ହାତୀଙ୍କ ଖାଇବା ପାଇଁ ଜଙ୍ଗଲ ଭିତରେ ପକାଯାଉଛି। ବନ ବିଭାଗର ଟିମ୍ କର୍ଲାପାଟ ଜଙ୍ଗଲରେ ସ୍ଥିତି ନିରୀକ୍ଷଣ କରୁଛି। ପଶୁ ସମ୍ପଦ ବିଭାଗର ଟିମ୍ ଆଖପାଖରେ ଥିବା ଗାଁର ବିଶୋଧନ କରିବା ସହ ଗୃହପାଳିତ ପଶୁଙ୍କ ଟୀକାକରଣ କରୁଛନ୍ତି। ଅଭୟାରଣ୍ୟରେ ଥିବା ଜଳ ଉତ୍ସ ବିଶୋଧିତ କରାଯାଉଛି। ତେବେ ଭୂତାଣୁ କେଉଁଠି ଆସିଲା ତାହା ନିରୂପଣ କରିବା ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବୋଲି ବନ୍ୟପ୍ରାଣୀ ବିଶେଷଜ୍ଞ ମତ ରଖିଛନ୍ତି।
ଯେ ବର୍ତ୍ତମାନ ଯେତେ ଆମର ହାତୀ ଚଳାଚଳ ଜାଗା ଅଛି ସବୁଠି ପାଣି ସ୍ରୋତକୁ କଣ୍ଟାମିନେଟ୍ କଲା ଭଳିଆ କେଉଁଠି ଗାର୍ବେଜ୍ ଡମ୍ପିଂ ୟାର୍ଡ଼ ଅଛି ସେଗୁଡ଼ାକ ଦେଖିବାକୁ ପଡ଼ିବ। ବାକି ଏଲିଫ୍ୟାଣ୍ଟ ରିଜର୍ଭର ଯେଉଁ ବାଉଣ୍ଡ୍ରି ଗୁଡ଼ାକ ଆମେ ଆଗରୁ 5ଟା ଏଲିଫ୍ୟାଣ୍ଟ ରିଜର୍ଭ ବାଉଣ୍ଡ୍ରି ଡେଲିନେଟ୍ କରିଥିଲୁ ଯେ ଏଇ ଏରିଆରେ ଅଧିକାଂଶ ସମୟରେ ମୁଭ୍ କରୁଛନ୍ତି, ଅନ୍ତତଃ ପକ୍ଷେ ସେତିକି ଜାଗାକୁ ଆମେ ସ୍କାନିଂ କରିବା, ଷ୍ଟାଫ୍ ତ ସବୁଆଡ଼େ ଅଛନ୍ତି।
2019 ମସିହାରେ ଘାତକ ହାର୍ପିସ୍ କବଳରେ ନନ୍ଦନକାନନରେ 4ଟି ଓ ଢେଙ୍କାନାଳ ଉପଖଣ୍ଡରେ 4ଟି ହାତୀଙ୍କ ମୃତ୍ୟୁ ହୋଇଥିଲା। କଳାହାଣ୍ଡିରୁ ରାଜକୁମାର ସିଂଦେଓ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।